ଗୋଟିଏ ନ ସରୁଣୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26 ତାରିଖରୁ ରାଜ୍ୟରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 27 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 27ରେ 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟ ପ୍ରଭାବିତ ହେବେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି ରହିବ। 26 ତାରିଖ ପାଇଁ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେହିଭଳି 27 ତାରିଖରେ 19 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁଣି ଆଉ ଏକ ପଶ୍ଚିମା ଝଡ଼, ତାର ପ୍ରଭାବ କେମିତି ରହିବ ଟିକେ ବିସ୍ତୃତ ଭାବରେ କହିବେ?
ନମସ୍କାର। ଆଜି ବି ଆମର ପ୍ରଭାବ ରହିବ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପୁରୀରୁ ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ। କାଲି ଶୁଖିଲା ପାଗ ରହିବାର ସମ୍ଭାବନା ରହୁଛି। କିନ୍ତୁ ପରଦିନ ମାନେ 25 ତାରିଖରୁ ପ୍ରଭାବଟା ଧୀରେ ଧୀରେ ବଢିବ। ଆଉ ଲାଗୁଛି 26 ତାରିଖ ଆଉ 27 ତାରିଖ, ଏଇ ଯୋଉ 2 ଦିନ ରହୁଛି, ଟିକେ ପ୍ରଭାବଟା ମ୍ୟାକ୍ସିମମ୍ ରହିବ ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। Overall Odisha light to moderate rainfall ପାଇପାରେ। ଆଉ ଏ ପ୍ରଭାବଟା କମୁ କମୁ 28 ତାରିଖ ହେଇଯିବ। ତାପରେ ପୁଣି ନେକ୍ସଟ ସିଷ୍ଟମର ଇମ୍ପାକ୍ଟ ମାର୍ଚ୍ଚ 30ରୁ ଆରମ୍ଭ ହବ।
ଆଜ୍ଞା, ଯୋଉ 26 ଏବଂ 27 ତାରିଖ ଆପଣ କହୁଛନ୍ତି ମ୍ୟାକ୍ସିମମ୍ ଇଫେକ୍ଟ ଦେଖିବାକୁ ପଡ଼ିବ, କୋଉ ଜିଲ୍ଲାରେ ବିଶେଷ ଭାବରେ ୱାର୍ଣ୍ଣିଂ ଦିଆଯିବ ଏବଂ ଆପଣଙ୍କ ଆକଳନ କ'ଣ କହୁଛି, ବର୍ଷା ପରିମାଣ କେତେ ଅଧିକ ରହିବ?
ହଁ, ଯଦି ଆପଣ ଆଜିଠୁ ନେବେ, ଆଜିରେ ବି ଆମର ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଇନକ୍ଲୁଡିଂ କଟକ, ଭୁବନେଶ୍ୱରରେ ବର୍ଷା ରହୁଛି। କାଲି ଶୁଖିଲା ପାଗ ରହିବ, କିନ୍ତୁ 25 ତାରିଖ ଅନୱାର୍ଡ ଆଉ ବର୍ଷାର ପ୍ରଭାବଟା ବଢିବ। ଆଉ ଯୋଉ 26 ତାରିଖରେ ଆମର ରହୁଛି କଟକ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଏଇ ରିଜନଟା ଲାଗୁଛି ବହୁତ ଅଧିକା ବର୍ଷା ପାଇପାରେ କମ୍ପେୟାର ଟୁ ଅଦର ଓଡ଼ିଶା ଜିଲ୍ଲା ମାନଙ୍କରେ। ତା ଛଡା ଗଞ୍ଜାମ, ଗଜପତି, ରାୟଗଡା, କଳାହାଣ୍ଡି, ନୂଆପଡା, ନବରଙ୍ଗପୁର, ନୟାଗଡ଼, ଏଇ ରିଜନଟା ବି ଅନ୍ୟ ଜିଲ୍ଲା ମାନଙ୍କ ଅପେକ୍ଷା ଅଧିକା ବର୍ଷା ପାଇପାରେ। ଓଭରଅଲ ଓଡ଼ିଶା ବର୍ଷା ପାଇ ଚାଲିବ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ up to April third week ପର୍ଯ୍ୟନ୍ତ।
ୟା ପରେ ମଧ୍ୟ ଆଉ ଗୋଟେ ସିଷ୍ଟମ କଥା ଆପଣ ଗତକାଲି କହିଛନ୍ତି, କେତେ ତାରିଖ ସୁଦ୍ଧା ଆଉ ଗୋଟେ ମଧ୍ୟ ପଶ୍ଚିମା ଝଡ଼ ଆସିପାରେ?
ସେ ପ୍ରଭାବଟା ମତେ ଲାଗୁଛି 28 ତାରିଖ ଦିନ ସେ ଏଣ୍ଟ୍ରି କରିବ ଉତ୍ତର ପଶ୍ଚିମ ଭାରତ ଦେଇକି। ଓଡିଶାରେ ପ୍ରଭାବଟା ଲାଗୁଛି 30 ତାରିଖରୁ ଷ୍ଟାର୍ଟ ହବ। ତାପରେ ପୁଣି ଆଉ ଗୋଟେ ସିଷ୍ଟମ ଏପ୍ରିଲ 4ରେ ଏଣ୍ଟର କରିବ, ତା ପ୍ରଭାବଟା ବି ସେମିତି ଏପ୍ରିଲ 6, 7 ପର୍ଯ୍ୟନ୍ତ ଚାଲିବ। ତେଣୁ ଓଭରଅଲ ଲାଗୁଛି ଏ ବର୍ଷ ଏପ୍ରିଲ ମାସରେ ତାପମାତ୍ରା ବହୁତ କମ ରହିବ। ଆଉ ଏଇ ଟାଇପ ର ପ୍ରଭାବ ଏପ୍ରିଲ ଥାର୍ଡ ୱିକ୍ ପର୍ଯ୍ୟନ୍ତ ରହିବ। କେବଳ ଓଡିଶା ନୁହେଁ, ପାର୍ଶ୍ୱବର୍ତ୍ତୀ ରାଜ୍ୟ ମାନଙ୍କରେ ଏବଂ ଆମର ଦକ୍ଷିଣ ରାଜ୍ୟ ମାନଙ୍କରେ ଆଉ ଉତ୍ତର ପଶ୍ଚିମ ରାଜ୍ୟ ମାନଙ୍କରେ ଓଭରଅଲ ଯୋଉ ଭାରତର ତାପମାତ୍ରା ଏଇ ସବୁ ଅଦିନିଆ ବର୍ଷା
ତାପମାତ୍ରା କମ ରହିବ, କାହିଁକିନା ଇଏ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ବର୍ଷା ମଧ୍ୟ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଉଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।